Hello friends, welcome to my YouTube channel. ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା। ତ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି, ଚାଲନ୍ତୁ ଦେଖିବା ଆଗକୁ ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ବନେଇବାକୁ ଯାଉଛି। ଆଜି ଯିବା ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ଆମର ଗୋଟେ ୱେଲନେସ୍ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ କେତେ ଜବରଦସ୍ତ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ତାର କ୍ଲିପ୍ ମୁଁ ଦେଖେଇବି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗକୁ ବଢ଼ିବା ନିଶ୍ଚିନ୍ତ। ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସଟା ଦେଖେଇବି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଆଜି ଗୋଟେ ସତ୍ୟନଗରରେ ଆମର ପ୍ରୋଗ୍ରାମ୍ ହେଉଛି 3ଟାରୁ 6ଟା। ତେଣୁକରି ଏବେ 2ଟା ବେଳେ ଆମେ ବାହାରି ଯିବୁ। ତ ଟାଇମ୍ଟା ଅଲରେଡ଼ି ହେଇଗଲାଣି 2ଟା 1:35। ଚାଲନ୍ତୁ ବାହାରିବା। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଟୋଟାଲି ଉପରେ ୱେଲନେସ୍ ପ୍ରୋଗ୍ରାମକୁ ଟୋଟାଲି ପୁରା ଫୁଲି ଦେଖିବା। ଆଜିକା ଡେଟ୍ରେ ଯେକୌଣସି ଆପଣ କାମ କରନ୍ତୁ, ଫାଷ୍ଟ ଶିଖିବା ଦରକାର ଅଛି। ଯଦି ନ ଶିଖିବେ, ଆପଣ କିଛି ଶିଖେଇ ପାରିବେନି। ଯଦି ଆପଣ ଶିଖୁଛନ୍ତି, ନିଶ୍ଚିନ୍ତ ଆପଣ ଶିଖେଇ ପାରିବେ। ଆଉ ସେଥିପାଇଁକା ଟ୍ରେନିଂ ନିହାତି ଦରକାର, ମିଟିଂ ନିହାତି ଦରକାର ଆଣ୍ଡ ସମସ୍ତଙ୍କ ସପୋର୍ଟ ଆଉ ସମସ୍ତେ ଭଲ ପାଇବା ବି ସେଥିରେ ନିହାତି ଦରକାର। ସେଇଟା ଥିଲେ ହିଁ ଗୋଟେ ମଣିଷ ସକ୍ସେସଫୁଲ୍ ହେଇପାରେ। ଆଉ ଯଦି ଆପଣ ସକ୍ସେସ୍ ବାଟରେ ବି ଫେଲୁଅର୍ ହେଉଛନ୍ତି, ତ ଡରନ୍ତୁନି। ଆପଣ ଫେଲୁଅର୍ ପଛରେ ସକ୍ସେସ୍ର ବହୁତ କାରଣ ଅଛି। ସେଥିପାଇଁକା ସକ୍ସେସ୍ ହେବାକୁ ହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଆଉ ଯେତେବେଳେ ଗୋଟେ ଜାଗାରେ ପହଞ୍ଚିବେ, ସେତେବେଳେ ଆପଣ ଜାଣିପାରିବେ, ଆଉ ମୁଁ ଆଜି ଯାହା ହଉ ସେ କଷ୍ଟ କରିଥିଲି ବୋଲି ଆଜି ଗୋଟେ ଜାଗାରେ ମୁଁ ପହଞ୍ଚି ପାରିଲି। ଚାଲନ୍ତୁ ଯିବା, ଦିନଟା ଫୁଲ୍ ଏନ୍ଜୟ କରିବା। Let's go.
ଯାଉଥିଲି ଏଠି ମର୍ଣ୍ଣିଂ ୱାକ୍ରେ। ତ ମୁଁ ମୋତେ କବିତା ମ୍ୟାଡ଼ାମ୍ ରାସ୍ତାରେ ଭେଟ କଲେ। ହେଲା ପରେ ମୋତେ ଏଠି ନେଇକିନା ଆସିଲେ। ସେତେବେଳେ ମୋର ୱେଟ୍ ବହୁତ ହେଇଯାଇଥିଲା। ଯେହେତୁ 2 ବର୍ଷ ଘରେ ବସି ରହିଲି, ବହୁତ ପୁରା ପାରାପାରି 100 କେଜି ଖଣ୍ଡେ ହେଇଯାଇଥିଲା। ସେଠୁ ଆସିଲେ ରାମ ସାର୍ ସହିତ ଦେଖା ସାକ୍ଷାତ ହେଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ଠିକ୍ ଅଛି, ଆପଣଙ୍କ ହିସାବରେ ଠିକ୍ ଅଛି, ଭଲ ୱେଟ୍ ଅଛି। ସେତେବେଳେ ମୋର ଜିରୋ ଇନକମ୍, ଆଉ ମୁଁ ଏତେ ଇଏ ତ ଦେଇକି ମୋର ହେବାଟା ପସିବଲ୍ ନୁହଁ। ସେଠୁ ତାପରେ ମୁଁ ଆଉ ଆସିଲିନି, ଏମିତି ରହିଲି। ତାପରେ ମୁଁ ଗୋଟେ ଜବ୍ ଫବ୍ କଲି। ବର୍ତ୍ତମାନ ମୁଁ ବିଜନେସ୍ ରିଲେଟେଡ଼ ଜବ୍ କରୁଛି। ହେଲା ପରେ ସେଠୁ ରୋଜଗାର ତ ହେଲା, କିନ୍ତୁ ହେଲ୍ଥଟା କମିଲାନି। ଭଙ୍ଗା ଗୋଡ଼ରେ ଆଉ ଚାଲି ପାରିଲି କି କୌଣସି ମେଜର ଏକ୍ସରସାଇଜ କରିପାରିଲି ନା। ସେଠୁ ଗୋଟେ ବାଙ୍ଗାଲୋର ଜଣେ ସିନିୟର ଯିଏ ଥିଲେ, ସେ ହର୍ବାଲ ଲାଇଫରେ ସେ ବି ବହୁତ ଗ୍ରୋଥ୍ ହେଇଯାଇଥିଲା। ତାଙ୍କର ସେଇ ହର୍ବାଲ ଲାଇଫରେ ଇଏ କରିକା ସେ ବି ପୁରା ୱେଟ୍ ଲସ୍ ହେଲା। ମୁଁ ଦିନେ ତାଙ୍କୁ ଫୋନ୍ କଲି, ମୁଁ ନା ସାର୍, କ'ଣ କେମିତି କରୁଛନ୍ତି, ଇଏ କ'ଣ ଇଏ ହେଉଛି, ଆଉ ତୋର ବି ତ ବହୁତ ୱେଟ୍ ହେଇଯାଇଛି, ତୁ ନ୍ୟୁଟ୍ରିସନ୍ ଇଏ ମୋତେ ବତେଇଲେ। ମୁଁ ଆଚ୍ଛା ହଉ। ବାଙ୍ଗାଲୋର କାହିଁକି, ମୁଁ ଭୁବନେଶ୍ୱର ତ ମୁଁ ଥରେ ଯାଇଛି ରାମ ସାର୍ ପାଖକୁ, ମୋ ଘର ପାଖରେ, ମୁଁ ସେଇଠି ବି ଯୋଗାଯୋଗ କରିବି। ଆଉ ସେଠୁ ଆସିଲା ପରେ ରାମ ସାର୍ଙ୍କ ସହିତ ଯୋଗାଯୋଗ କରି ତାପରେ ମୁଁ ସେଗୁଡ଼ା ସବୁ ନଉଥିଲି, ଓଜନ କମିଗଲା।
କରିପାରୁନଥିଲି। ଏଠିକି ଆସିଲା ପରେ, ରିଟାୟାର୍ଡ଼ ହେଇକି ଆସିଲା ପରେ ରାମବାବୁଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ଆଗରୁ ଥିଲା। ଏବେ ତେଣୁ ଆଉ ଥରେ ପୁଣି ମୁଁ ଇଣ୍ଟରାକ୍ଟ କଲି। କହିଲି ନିଜେ କେମିତି ସୁସ୍ଥ ରହିବ, ମୋ ଫ୍ୟାମିଲି କେମିତି ସୁସ୍ଥ ରହିବ, ସେଇପାଇଁ ମୁଁ ଆକ୍ଚୁଆଲି ହର୍ବାଲାଇଫ୍ରେ ଆସିକି ୟୁଜ୍ କରୁଛି। ଆଉ ଏଣ୍ଟାୟାର ଫ୍ୟାମିଲି ମୋର ଏଇ ରେଜଲ୍ଟ ବି ମିଳୁଛି। ତାହେଲେ ଏଇଠି ମୋର କଲିଗ୍ସ, ମୋ ଫ୍ରେଣ୍ଡସ୍ ଯେତେ ଯେଉଁମାନଙ୍କୁ ମୁଁ ନିଜେ ଖାଇବା ସାଙ୍ଗରେ ସେମାନଙ୍କୁ ହେଲ୍ପ କରିପାରିବି, ସେଇ ଉପରେ ମୁଁ କରିଥିଲି।
ଯେଉଁ ଜିନିଷ ଚିନ୍ତା କରିନଥିଲି କେବେ, ସେ ଜିନିଷଟା ଏଠି ଘଟିଲା। ପୂଜାରୀ ଲୋକ, ପୂଜା କାମ କଲାବାଲା ଲୋକ। ମୁଁ ଫାଷ୍ଟ ଟ୍ରେନିଂ ଯାଇଥିଲି ଗୌହାଟୀ, ଆସାମ ଗୌହାଟୀ। ଫ୍ଲାଇଟ୍ରେ ଯାଇଥିଲି, ଫ୍ଲାଇଟ୍ରେ ଆସିଥିଲି। ହର୍ବାଲାଇଫ୍ ନଥିଲେ ମୁଁ ଫ୍ଲାଇଟ୍ରେ ବସିନଥାନ୍ତି। ଯେତେ ପଇସା ଥିଲେ ବି ଭିତରୁ ଆସିବ। ହର୍ବାଲାଇଫ୍ ଆଉ ଗୋଟେ ଛୋଟିଆ ଆଚିଭମେଣ୍ଟ, ମୁଁ ଚିନ୍ତା କରିପାରୁନଥିଲି। ପଇସା ଥିଲା, ଇନକମ୍ ହେଉଥିଲା, ପଇସା ବି ଥିଲା, କିନ୍ତୁ ହର୍ବାଲାଇଫ୍ ଗୋଟେ ଛୋଟିଆ ଆଚିଭମେଣ୍ଟ। ମୁଁ 2013ରେ ଖାଇବା ଷ୍ଟାର୍ଟ କଲି, ମାର୍ଚ୍ଚ 2014ରେ କାମ କରିବା ଷ୍ଟାର୍ଟ କଲି। June 2014, March, April, May, first month income ହେଲା 27,000 ଟଙ୍କା। ସେକେଣ୍ଡ ମନ୍ଥ ଇନକମ୍ ହେଲା 28,000 ଟଙ୍କା। ଥାର୍ଡ଼ ମନ୍ଥ ଇନକମ୍ ହେଲା 42,000 ଟଙ୍କା। ଫୋର୍ଥ ମନ୍ଥ ଇନକମ୍ ହେଲା 56,000 ଟଙ୍କା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲି। ଜୁନ୍ 2014ରେ ୱାଗନର ମୋ ଦୁଆରେ ଠିଆ ହେଇଗଲା।
ନମ୍ବର ଦେବି। ସେ କହ, ହଁ, ବିବେକ ସାର୍ ନମ୍ବର ଦେଇଛନ୍ତି। ମୁଁ କି 6:30ରେ ଆମର ଏକ୍ସରସାଇଜ୍ ହେଉଛି, 6:30ରୁ 7, 7ରୁ 7:30 ପର୍ଯ୍ୟନ୍ତ ଗୋଟେ ହେଲ୍ଥ ଟକ୍ ହେଉଛି, ଆପଣ ଶୁଣିବେ ଖାଲି 3 ଦିନ ଶୁଣ, 3 ଦିନ ଫ୍ରି। ମୁଁ ସବୁଦିନ ଆପଣଙ୍କୁ ଦେବି, କାରଣ ସେଇଟା ଏଭ୍ରିଡେ ସବୁଦିନ ଆସିବ, ସବୁଦିନ ଲିଙ୍କ୍ ଦେବେ। ମୋତେ ଆଜି ସୁଦ୍ଧା ବି ମାଗୁଛନ୍ତି ଲୋକ, ମୁଁ ଯାହାକୁ ଦେଇଛି, ସାର୍ ଦେଲେନି ଟିକେ, ମୁଁ ହଁ ଦେଇଦେବି। ଆଉ ବମ୍ବେରେ ଗୋଟେ ଲୋକ ମାଗିଲା, ଗୋଟେ ଲେଡ଼ିଜ୍ ଏମିତି, ସେ କାର୍ଡ଼ ମୋତେ ବନେଇବାକୁ ଆସିଥିଲା। କାର୍ଡ଼ ବନାଉ, ମୁଁ ତାକୁ କଷ୍ଟମର ବନେଇଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଟିକେ ହ୍ୱାଟ୍ସଅପ୍ କଲ୍ କଲେ। ସେ ହ୍ୱାଟ୍ସଅପ୍ କଲ୍ କଲେ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ 20 କେଜି ଅଧିକା ଅଛନ୍ତି ନା? ହଁ, 20 କେଜି ଅଧିକା, 20, 18 କେଜି। ମୁଁ କହିଲି, ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣ ଓଜନ କରିବାକୁ ଚାହୁଁଛନ୍ତି କି ନା? ହଁ, ଚାହୁଁଛି। ବମ୍ବେରେ ମୁଁ ଖାଉଥିଲି। ମୁଁ କହିଲି, ମୁଁ ଆପଣଙ୍କୁ ବଢ଼ିଆ ବ୍ୟବସ୍ଥା କରିଦେବି, ଆପଣ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚିନ୍ତ ବେଲ୍ ଆଇକନ୍ ଦବେଇବେ, କାହିଁକିନା ବେଲ୍ ଆଇକନ୍ ଦବେଇଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ରହିଲି, till then take care and bye bye.